ବସ୍ତିରେ ବହୁଛି ରକ୍ତର ନଦୀ, କଥା କଥାକେ ଗଡୁଛି ମୁଣ୍ଡ। କମ୍ୟୁନିଟି ପୋଲିସିଂର ଦ୍ୱାହି ଦେଉଥିବା କମିଶନରେଟ୍ ପୋଲିସ ପାଇଁ ଗୋଟିଏ ପରେ ଗୋଟିଏ ମର୍ଡର ବର୍ତ୍ତମାନ ପାଲଟିଛି ବଡ଼ ଚ୍ୟାଲେଞ୍ଜ।
ବସ୍ତିରେ ବଢୁଛି ହିଂସା, ଗଡୁଛି ମୁଣ୍ଡ। ରକ୍ତଚରିତ୍ର ଫିଲ୍ମ ଷ୍ଟାଇଲରେ ବୁଲୁଛି ହତିଆର। ନିଶା ଖାଇ ନାରକୀୟ କାଣ୍ଡ ଘଟାଉଛନ୍ତି ବସ୍ତି ବାସିନ୍ଦା। ସକାଳୁ ସାଇନ୍ସ ପାର୍କ ଆଉ ରାତିରେ ଶାନ୍ତିପଲ୍ଲୀରେ ଗଡ଼ିଲା ମୁଣ୍ଡ। ଗତ 26 ତାରିଖରେ ଶହୀଦନଗର ଥାନା ଅନ୍ତର୍ଗତ ସାଇନ୍ସ ପାର୍କ ବସ୍ତିରେ ହୋଇଥିବା ଛୁରାମାଡ଼ ଘଟଣାରେ ବୁଧବାର ଜନ୍ମେଜୟ ନାୟକଙ୍କ ମୃତ୍ୟୁ ହୋଇଛି। ଆଉ ଠିକ୍ ପରେ ପରେ ପୁଣି ଶାନ୍ତିପଲ୍ଲୀ ବସ୍ତିରେ ହୋଇଛି ଆଉ ଏକ ମର୍ଡର। ନିଶା ଖାଇ ଭାଇକୁ ମାରିଛି ଭାଇ। ମୃତକଙ୍କ ନାଁ ହମିଦୁଲ ଖାଁ। ଭାଇ ଇମ୍ମତ ଖାଁ ଲୁହା ରଡରେ ପିଟି ଦେବାରୁ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଅତ୍ୟଧିକ ନିଶା ଖାଇ ଏଭଳି ଘଟଣା ଘଟାଇଥିବା ସୂଚନା ଦେଇଛନ୍ତି ଏସିପି। କ୍ୟାପିଟାଲ ହସ୍ପିଟାଲକୁ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ମୃତକଙ୍କ ମା ଓ ପତ୍ନୀଙ୍କ ଅଭିଯୋଗ ଆଧାରରେ ତଦନ୍ତ ଚଳାଇଛି ଶହୀଦନଗର ଥାନା ପୋଲିସ।
ଘଟଣାଟା ମୁଁ କିଛି ଜାଣିନି। ସେ ଯେତେବେଳେ ଆସିଲା ମୋ ପାଖକୁ, କହିଲା ଯେ ମା, ମୋତେ ବାଡ଼େଇଛି। କିଏ ବାଡ଼େଇଛି? ନା, ସୋନୁ ବାଡ଼େଇଛି। ମୁଁ ସୋନୁ ପାଖକୁ ଗଲି, ସୋନୁ ତ ମୋତେ ଏହା କହିଲା, ମୁଁ ମାରିଛି, ସବୁତ କିଏ ଅଛି?
ତାଙ୍କ ସାନ ଭାଇ ମାରିଲା ମାର୍ତୁଲରେ। ସେ ମଦ ପିଇକି ଆସିଥିଲା, ସେ ନିଜେ ନିଜେ ଗାଡ଼ି ଦେଇଥିଲା। ସେ ନିଜେ ଦିହରେ ଟାଣିକି ସେ ମଦ ପିଇକି ଆସିକି ତାକୁ ବାଡ଼େଇଲା, ମାର୍ତୁଲରେ ବାଡ଼େଇଲା, ପୁରା କଣା କରିଦେଲା, ପୁରା 2 ଆଙ୍ଗୁଳି ନା 3 ଆଙ୍ଗୁଳି ପୁରା ପଶୁ ଯାଉଛି।
ଏହି ସଂକ୍ରାନ୍ତରେ ଆମେ ଗୋଟେ କେସ୍ କରିଛୁ ଏବଂ ସେଇ ସାନ ଭାଇ ଯିଏ ଅହିମତ, ସିଏ ଡିଟେନ୍ ହେଇଛି, ଆରେଷ୍ଟ ହେଇଛି, ଆଜି ଫରୱାର୍ଡ଼ ହେବ। ଦୁଇ ଭାଇ ଭିତର କଥା, ମଦ ପିଇକିରି ଆସିକି ଝଗଡ଼ା କରିଛି ବୋଲି ଭାଇ ତାକୁ ରାଗରେ ଏମିତି ବାଡ଼େଇ ଦେଇଛି। ସେଇଟା ଗୋଟେ ଫାଉଡ଼ା ବେଣ୍ଟରେ ତାକୁ ବାଡ଼େଇଛି।
ହୋଲି ଦିନ ଶହୀଦନଗର ଥାନା ଅନ୍ତର୍ଗତ ଶାନ୍ତିପଲ୍ଲୀ ବସ୍ତିରେ ଗୋପୀ ଗୁଣିକୁ ଦିନ ଦ୍ୱିପ୍ରହରରେ ନିର୍ମମ ହତ୍ୟା ଓ ଠିକ୍ ସେହିଦିନ ମଞ୍ଚେଶ୍ୱର ଥାନାଠାରୁ କିଛି ଦୂରରେ ସମେଇ ଗାଡ଼ିଆର ଆୟୁଷ୍ମାନ ପତିଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ଏହି ଦୁଇଟି ଘଟଣା ପୂର୍ବରୁ ରାଜରାସ୍ତା ଉପରେ ସହଦେବ ନାୟକଙ୍କ ଗଣ୍ଡିମୁଣ୍ଡ ଅଲଗା କରି ବିଭତ୍ସ ହତ୍ୟା କରାଯାଇଥିଲା। ବସ୍ତିରେ ରହୁଥିବା ଯୁବକଙ୍କୁ ହତ୍ୟା ପଛରେ ନିଶା ସାଜିଛି ମୂଳ କାରଣ। ବସ୍ତିରେ ଅପରାଧ ରୋକିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କିଛିଦିନ ତଳେ ବସ୍ତିମାନଙ୍କରେ ଲାଗିଥିଲା ଲଟକା। ଅପରାଧୀଙ୍କ ଘର ଆଗରେ ବାଜିଥିଲା ଡେଙ୍ଗୁରା। ସେପଟେ ବସ୍ତିକୁ ଚାଲ ଖେଳକୁଦ ଭଳି ପ୍ରତିଯୋଗିତା କରି କମ୍ୟୁନିଟି ପୋଲିସିଂ ବ୍ୟବସ୍ଥାକୁ ସୁଦୃଢ଼ କରାଯାଉଥିଲେ ମଧ୍ୟ ନିଶା ପାଇଁ ପାଣି ଫୋଟକା ଭଳି ଚାଲିଯାଉଛି ଜୀବନ। ଖୋଲାଖୋଲି ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ।
ବସ୍ତିରେ ତ ଆମେ ଆକ୍ଚୁଆଲି ପେଟ୍ରୋଲିଂ ବି ଦେଉଛୁ, ମ୍ୟାକ୍ସିମମ୍ ଟାଇମ୍ PCR ଯାଉଛି। ସେଇଟା ଗୋଟେ ବହୁତ ବଡ଼ ବସ୍ତିଟା, ମାନେ ଏଠି ବି ଆମର ବସ୍ତି ମିତ୍ର ବି ଅଛନ୍ତି ଆଉ ସେମାନଙ୍କ ସହିତ ବି ଟଚ୍ରେ ପୋଲିସ ଅଛି। ଏଇ ଯେଉଁ କାର୍ଯ୍ୟକ୍ରମ କଥା କହୁଛନ୍ତି, ଏବେ ବି ଚାଲିଛି ଯେ କ୍ରିକେଟ ମ୍ୟାଚ୍ ଫ୍ୟାଚ୍ ବି ସବୁ କରାହେଉଛି। ତ ଯାହା ଯେମିତି ବସ୍ତି ସହିତ ଆମର ରିଲେସନ୍ ରହିବା କଥା ଅଛି, ସେମାନଙ୍କ ସହିତ ଟଚ୍ରେ ପୋଲିସ ଅଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।